ଟା ଭିତରେ ଆମେ ଥାନାକୁ ଗଲୁ। ଯେହେତୁ ନ ପାଇଲୁ ପିହୁକୁ, ସେଠୁ ଥାନାକୁ ଗଲୁ। ଥାନାରେ ଆଇଆଇସି ସାର୍ ନଥିଲେ କହିଲେ ମିଟିଂରେ ବସିଛନ୍ତି। ତାଙ୍କର ଯିଏ ଆଇଓ ଥିଲେ ଏଫଆଇଆର୍ ରଖୁନଥିଲେ। ଅସଭ୍ୟ ଭାଷା କରିକି ବି ମଧ୍ୟ ମୋତେ କହିଛନ୍ତି, କାହିଁକି କାନ୍ଦୁଛୁ, କାହିଁକି ଅଭିନୟ କରୁଛୁ, ଏମିତି ଦୁନିଆ ଭାଷା କହିଥାନ୍ତି।
ଫେରି ପାଇମୁ ପ୍ରକୃତରେ ଯଦି ଦୋଷୀକି ଧରାଯିବ।
ସେଦିନ ଥିଲା 2020 ମସିହା ଅଗଷ୍ଟ ମାସ 9 ତାରିଖ। ଠିକ୍ ଏଇ ସ୍ଥାନରେ ଆମେ ଏବେ ଯେଉଁଠି ଛିଡ଼ା ହେଉଛୁ, ଇଏ ହେଇଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁ ଏବଂ ଆମେ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ, ସେଇଠି ପିହୁ ଠିକ୍ 3ଟାରୁ 4ଟା ଭିତରେ ପିଲାମାନଙ୍କ ସହିତ ଖେଳୁଥିଲା ଏବଂ କିଛି ସମୟ ଭିତରେ ଠିକ୍ 3ଟା 15ରୁ 3ଟା 20 ମଧ୍ୟରେ ଗାଁ ଦାଣ୍ଡରୁ ନିଖୋଜ ହୋଇଯାଇଥିଲା ଏବଂ ତାପରେ ଖୋଜାଖୋଜି ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ପିହୁ ମିଳିନଥିଲା। ଏବଂ ବଡ଼ କଥା ହେଉଛି, ଆମେ ଯେତେବେଳେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ କଲେ, ତାପରେ ପୋଲିସ ଆକ୍ଟିଭ ହେଇଥିଲା ଏବଂ ଦୀର୍ଘ 3 ମାସ, ପାଖାପାଖି 3 ମାସ ପରେ ଆସିଥିଲା ପିହୁକୁ ଖୋଜିବା ପାଇଁ। ସେଦିନ କେମିତି ଥିଲା, ଏଇ ଜାଗାରେ ପିହୁ ଖେଳୁଥିଲା, କ'ଣ ଘଟଣା ଘଟିଥିଲା, କେତେବେଳେ ଆପଣମାନେ ଜାଣିବାକୁ ପାଇଥିଲେ?
ଅଗଷ୍ଟ 9, 2020, ମୁଁ ଘର ପାଖରେ କାମ କରୁଥିଲି। ଝିଅ ଖେଳିବା ପାଇଁ ଏଠି ତିନି ଜଣ ପିଲା, ଚାରି ଜଣଙ୍କ ପିଲାଙ୍କ ସହିତ ଖେଳିବା ପାଇଁ ଏଠି ପଳେଇ ଆସିଥିଲା। ତ 10-15 ମିନିଟ୍ ଭିତରେ ମୁଁ ଆସିକି ଖୋଜାଖୋଜି କଲାବେଳକୁ ପିହୁ ନଥିଲା। ସେ ପିଲା ଥିଲେ। ଯେହେତୁ ସେ ପିଲାଙ୍କୁ ପଚାରିଲେ, ସେମାନେ କିଛି କହିଲେନି। ମୁଁ ସାହି ଭିତରକୁ ପଳେଇଲି କି କାହା ଘରକୁ ପଳେଇଛି, କ'ଣ କରିଛି ପିଲା। ସେଠୁ ଖୋଜି ଖାଜିକି ଆସିଲି, ପାଇଲିନି। ଯେହେତୁ ଏଠି ବି ଦୋକାନ ବି ଆମର ଖୋଲା ଥିଲା, ଦୋକାନରେ ଆସିକି ବି ଦେଖିଲି, ପାଇଲିନି। ତ ସବୁ ଗାଁ ଲୋକ ମିଶିକି ଗଡ଼ିଆ ପୋଖରୀ ସବୁ, ସେତେବେଳେ ବି ପାଣି ନଥିଲା, ପାଦେ ପାଦେ ପାଣି ଥିଲା। ତଥାପି ମୁଁ କହୁଛି କି ବାଇକ୍ ମାରିକି ଯାଇକି ଦେଖ କି ନେଇକି ପଳେଇଲା କି କ'ଣ କଲା, କେହି ଶୁଣିଲେନି। ଓଲଟି ଗଡ଼ିଆ ପୋଖରୀ ସବୁ ଖୋଜାଖୋଜି କଲେ। 5ଟା ଭିତରେ ଆମେ ଥାନାକୁ ଗଲୁ। ଯେହେତୁ ନ ପାଇଲୁ ପିହୁକୁ, ସେଠୁ ଥାନାକୁ ଗଲୁ। ଥାନାରେ ଆଇଆଇସି ସାର୍ ନଥିଲେ କହିଲେ ମିଟିଂରେ ବସିଛନ୍ତି। ତାଙ୍କର ଯିଏ ଆଇଓ ଥିଲେ ଏଫଆଇଆର୍ ରଖୁନଥିଲେ। ଅସଭ୍ୟ ଭାଷା କରିକି ବି ମଧ୍ୟ ମୋତେ କହିଛନ୍ତି, କାହିଁକି କାନ୍ଦୁଛୁ, କାହିଁକି ଅଭିନୟ କରୁଛୁ, ଏମିତି ଦୁନିଆ ଭାଷା କହିଥାନ୍ତି। ସେତେବେଳେ 4 ମାସ ପର୍ଯ୍ୟନ୍ତ ମୁଁ ସରକାରଙ୍କ ବ୍ୟବସ୍ଥା, ଏସ୍ପିଙ୍କ ପାଖକୁ ଯାଇଛି, କଲେକ୍ଟରଙ୍କ ପାଖକୁ ଯାଇଛି, ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ମୋତେ କୌଣସି ସହଯୋଗ ମିଳିନଥିଲା। ଓଲଟି ଥାନାକୁ ଗଲେ, ଥାନାରେ ମୋତେ ମେଣ୍ଟାଲି ମାନେ ଖରାପ ଭାଷା କରିକି ତଡ଼ି ଦେଉଥିଲେ କି ଥାନାକୁ ଆସିକି କାହିଁ ବଦନାମୀ କରୁଛନ୍ତି, ଏମିତି କହିକି ମଧ୍ୟ ତାଙ୍କ ଷ୍ଟାଫ୍ ମୋତେ ତଡ଼ି ଦେଇଛନ୍ତି ଥାନାରୁ। ତ ତାପରେ ଯେତେବେଳେ ମୁଁ ଗଣମାଧ୍ୟମର ସାହାରା ନେଲି, ସେତେବେଳେ ଅର୍ଗସ୍ ନ୍ୟୁଜ୍ ଫାଷ୍ଟ ଆସିକି ଲାଇଭ୍ ଟେଲିକାଷ୍ଟ କରିଥିଲେ ଏଇ ସ୍ଥାନରେ। ତ ତାପରେ ଗଣମାଧ୍ୟମରେ ବାଜିଲା ପରେ ପରେ ସବୁ ଶିଶୁ କମିଶନର ଆସିଥିଲେ। ଶିଶୁ କମିଶନର ସନ୍ଧ୍ୟାବତୀ ପ୍ରଧାନ, ସେ ଘରକୁ ଆସିଥିଲେ। ତାପରେ ନେତା ମନ୍ତ୍ରୀଙ୍କ ପାଖରୁ, ନେତା, ବିଜେଡ଼ି ଦଳ, କଂଗ୍ରେସ ଦଳ, ବିଜେପି ଦଳ ସମସ୍ତେ ଆସି ମୋତେ ସାକ୍ଷାତ କରିକି ଯାଇଥିଲେ ଏଠି। ତାପରେ ପୋଲିସ ତତ୍ପର ଦେଖେଇଲେ। ତାପରେ ଆସିକି 4 ମାସ ପରେ ପିହୁକୁ ଖୋଜିବା ପାଇଁ ଷ୍ଟାର୍ଟ କରିଥିଲେ। ଆଜ୍ଞା, ସେତେବେଳେ ଯେତେବେଳେ ଥାନାକୁ ଆମର ଯେମିତି ସକାଳେ ଗଲେ, ସେଦିନ ତ ରାତି 12ଟାରେ ଆସିକି ପହଞ୍ଚିଲେ। ଭୋରୁ ମମି ଯାଇକି ସକାଳୁ, ମୋ ମାଉସୀଙ୍କ ପୁଅ, ମୋ ମମି ଯାଇକି ଖୋଜାଖୋଜି କଲେ। ତ ଚାରିଜଣ ଦେଖିଥିଲେ ଗୋଟେ ରେଡ଼୍ କଲର୍ ବାଇକ୍, ଗୋଟେ ଗୋରା ହେଇକି ପତଳା ହେଇକି ପିଲା ହେଲମେଟ୍ ପିନ୍ଧିଛି, ପିଲାଟାକୁ ଆଗରେ ବାନ୍ଧିକି ନେଇକି ଯିବାର ଦେଖିଥିଲେ ଚାରିଜଣ ସେତେବେଳେ। କିନ୍ତୁ ଆଇଆଇସିଙ୍କୁ କୁହା ହେଇଥିଲା, କିନ୍ତୁ ସେ କୌଣସି ସହଯୋଗ କରିନଥିଲେ କି ସେମାନଙ୍କୁ ଯାଇକି ଡାକିକି ପଚାରି ନଥିଲେ। ଯେତେବେଳେ ଗଣମାଧ୍ୟମରେ ବାଜିଲା, ସେତେବେଳେ ଆସିକି ପୁଣି ଯେଉଁ ଯାଇକି ଥାନାବାଲା, ଯେତେବେଳେ ଆମେ କହିଲୁ କି ହଁ, ଆପଣଙ୍କୁ ଏଇ କଥା କହିଥିଲୁ ବୋଲି, ତ ଯାଇକି ସେ ଯେଉଁ ଚାରି ଜଣଙ୍କୁ ଧମକେଇକି ଥାନାରେ ଯାଇକି ଦେଖା କରିବ। ଆଜ୍ଞା, ମୋ ପିଲା ଅପହରଣ ହେଇଛି, କାହିଁକିନା ଚାରିଜଣ ତ ସେମ୍ କଥା କହିଲେ ନା। ତ ମୋ ପିଲା ଯଦି ଅପହରଣ ହେଇନଥିଲା, ଯଦି ପିଲା ଚୋର ହେଇଥାନ୍ତା, ତ ଚାରିଟା ପିଲା ଖେଳୁଥିଲେ ନା, ତ ମୋ ପିଲାକୁ କ'ଣ ପାଇଁ ନେଇଥାନ୍ତେ? ଏଇଠିକାର ଲୋକ ସେଟଲମେଣ୍ଟ ରହିକି ମୋ ପିଲାକୁ ଅପହରଣ କରିଛନ୍ତି।
ତ ଇଏ ଯେତେବେଳେ ଘଟଣା ଘଟିଲା 2020 ମସିହାରେ ଅଗଷ୍ଟ 9 ତାରିଖରେ, ତ ଇଏ ଯେତେବେଳେ ଏଫଆଇଆର୍ କଲେ, ତା ଏଫଆଇଆର୍ କଲା ପରେ କୌଣସି ବ୍ୟବସ୍ଥା ବା ସରକାରଙ୍କ ଯେଉଁ ପୋଲିସ ବ୍ୟବସ୍ଥା କୌଣସି ଆକ୍ସନ୍ ନେଲା ନାହିଁ। ଯାହାଫଳରେ 4 ମାସ ପରେ ଆପଣଙ୍କର ପ୍ରଥମ ଚ୍ୟାନେଲ୍ ଗଣମାଧ୍ୟମରେ ଅର୍ଗସରେ ବାଜିଲା ଯେତେବେଳେ ଏ ନ୍ୟୁଜ୍ଟା, ତାପରେ ସରକାରଙ୍କର ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ ପୁରା ତତ୍ପର ହେଇଗଲେ। ହଠାତ୍ ଆସି ରାତିରେ ପହଞ୍ଚିଲେ ଦିନେ ଯେ କ'ଣ ପାଇଁ ତୁମେ ଗଣମାଧ୍ୟମରେ କହୁଛ, ଗଣମାଧ୍ୟମ କ'ଣ ଆଣି ତୁମ ଛୁଆଙ୍କୁ ଦେଇଦେବ, ଆଉ ଆମେ ଖୋଜୁଛୁ। ତ ଏଇ କଥା ଚାଲିଲା। ତା ଯେତେବେଳେ ବାରମ୍ବାର ବିଭିନ୍ନ ଚ୍ୟାନେଲ୍ ତାପରେ ବିତର୍କ ହେଲା, ଯେତେବେଳେ ଇଏ କଥାଟା ଆଲୋଚନା ହେଲା, ତ ମହିଳା କମିଶନ, ସରି, ଶିଶୁ କମିଶନ ଆସିଲେ। ଶିଶୁ କମିଶନ ପ୍ରତିଶ୍ରୁତି ଦେଲେ ଯେ ଆ ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବ ଆଉ ଯାହାର ସବୁ ନେଗ୍ଲିଜେନ୍ସି ଅଛି ଆକ୍ସନ୍ ନିଆଯିବ ତାଙ୍କ ଉପରେ, ପ୍ଲସ୍ ଛୁଆ କେମିତି ମିଳିବ ଆମେ ସବୁ ବାଟ କରୁଛୁ। କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଓନ୍ଲି ଖାଲି ଗୋଟେ ଯେତେବେଳେ ଗଣମାଧ୍ୟମ ଆକୁ ପ୍ରସାରଣ କଲା, ସେତେବେଳେ ଖାଲି ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚ ସବୁ ଆଲୋଚନା କରନ୍ତି, ଆସନ୍ତି। କିନ୍ତୁ ଏଇଟା ପ୍ରକୃତରେ ସେଇଟା କିଛି ସରକାର ମିଛରେ ସେଇଟା ପ୍ରହସନ ଚଲାଉଥିଲେ।
ନାଇଁ, ଅପହରଣ ହେଇଥିଲା, କିନ୍ତୁ ପୋଲିସ ଜାଣିଶୁଣିକି ଏଠି ଖୋଜୁଥିଲା। ଆମେ ପ୍ରଥମ ତ କହିଛୁ ଯେ ପିଲା 4 ମାସ ଏଠି ହାମ୍ବୁଡ଼େଇକି ଖେଳିଛି ଗଡ଼ିଆ ପାଖରେ, ସେ ଦିନେ ଯାଏନା, ତା ଦେହରେ ଟିକେ କାଦୁଅ ଲାଗୁନଥିଲା। ବର୍ତ୍ତମାନ ସେ କଥାକୁ ନେଇକି ସମସ୍ତେ ବି ମଧ୍ୟ ଏଇ କଥା କହିବେ। ଆମେ ପ୍ରଥମ ତ କହିଲୁ ଗଡ଼ିଆ ଖୋଜନା, ବାଇକ୍ ଗୁଡ଼ା ଥୁଆ ହେଇଛି, ତୁମେ ପିଲାକୁ ଆଗକୁ ବାଇକ୍ ବୁଲେଇକି ଦେଖ, ଆମର ପିଲା ବାହାରେ ଅଛନ୍ତି, ଆମକୁ ଟିକେ ଏତିକି ହେଲ୍ପ କର। ସେମାନେ ଆମ କଥାକୁ ନ ଶୁଣିକି ଗଡ଼ିଆ ଖୋଜିଲେ। ଆମ 5ଟା ବେଳକୁ ଯେତେବେଳେ ପିହୁକୁ ନ ପାଇଲୁ, ଗାଁରୁ ଖୋଜିକି କି ଗଡ଼ିଆରୁ ପୋଖରୀରୁ ନ ପାଇଲୁ, ଆମେ 5ଟା ମଧ୍ୟରେ ମୋ ଝିଅ ଗଲା। ମୁଁ ବାହାରିଥିଲି ଯିବା ପାଇଁ। ଆମର ଏଠି ମୋର ବି ଜଣେ ମନା କଲେ, କହିଲେ ତୁମେ କାହିଁ ଯିବ, ତାର ପିଲା ଅଛି, ସିଏ ଯିବ। ଅଥଚ ସିଏ ମାନେ ନେଇକି ଗଲେ, ଆମ ରଥ ସାହିରୁ ମୋର ବି ଜଣେ ନେଇକି ଯାଇକି ଏଫଆଇଆର୍ ଲେଖିକି ଆମ ଝିଅ ଦେଲା କି ମୋ ପିଲା ଏଇରମ ଅପହରଣ ହେଇଛି। ଯାହାକୁ ସସ୍ପେଣ୍ଡ ଆମର ସେ ପିଲାଙ୍କୁ ନା ପଲିଗ୍ରାଫ ଟେଷ୍ଟ ହେଇଛି ନା ତାଙ୍କୁ ଉଠାଯାଇଛି। ଆଜକୁ ଆଜି ତ 5 ବର୍ଷ ପୁରିକି 6 ବର୍ଷ ଚାଲିବ। ଆଉ ବିଜେଡ଼ି ସରକାର ତ ଯାହା କଲା ଏମିତି 5 ବର୍ଷ ମଧ୍ୟରେ, ଇଏ ସରକାର ତ 13 ମାସ 14 ମାସ ହେଲା ଆସିଲାଣି। ଆମ ଝିଅ ଯେତେବେଳେ ଯାଇକି ମୋହନ ମାଝୀ କି ପ୍ରଭାତୀ ପରିଡ଼ା ଏମିତି ସବୁ ସମସ୍ତଙ୍କୁ ଦେଖା କରିଛି, ସେ ସେତେବେଳେ ସାନ୍ତ୍ୱନା ଦେଇଛନ୍ତି, ଆମେ 1 ନମ୍ବରରେ ପିହୁ କେସ୍କୁ ରଖିଲୁ ଆଉ 100 ଦିନରେ ପିହୁ କେସ୍ ଆମେ ଓପନ୍ କରିବୁ। ଏଯାଏଁ କିଛି କଥା ଓପନ୍ ହେଇନି। ନିଶ୍ଚିତ ଫେରି ପାଇମୁ ପ୍ରକୃତରେ ଯଦି ଦୋଷୀକି ଧରାଯିବ। ଆଉ ଗଣମାଧ୍ୟମ ତ ବହୁତ ଚେଷ୍ଟା କରିଛନ୍ତି, ଆଉ ବର୍ତ୍ତମାନ ଚୁପଚାପ ବସିଛନ୍ତି। ଏ ବିଜେପି ସରକାର ଆସିଲା ଦିନୁ ବହୁତ ଚୁପଚାପ ସାଇଲେନ୍ସରେ ବସିଛନ୍ତି। ଆଉ ଯଦି ଚାହିଁବେ ପ୍ରକୃତରେ ଦୋଷୀକି ଧରିବେ, ତାହେଲେ ପ୍ରକୃତ ଦୋଷୀକି ପଲିଗ୍ରାଫ ଟେଷ୍ଟ କରିବେ। ଯିଏ 50 ବର୍ଷରେ ବାହାରକୁ ଗଲା, ସେ ବାହାର କ'ଣ ଦେଖିନଥିଲା, ସେ ଆମକୁ ସବୁଥିରେ ବ୍ୟାୟାମ କରିକି କହିଲା ନା ପିଲା ଏଇଠି। ପ୍ରଥମ ସେ ଲୋକ ଆମକୁ ବ୍ୟାୟାମ କରିକି ଏଇଠି ପୋଖରୀ ଖୋଜେଇଲା। ତାପରେ ଆମେ କହିଲୁ, ଯେତେବେଳେ ଆମେ ଦେଖିମୁ ଆଇନା ଫାଇନା ଆଣିକି, ଆମକୁ କହିଲେ ଆଇନା ଆଣିଲେ ଆଗେ ଲେଖା ପଢ଼ି ହେବ, ସେ ପୁଲିସ ମାଧ୍ୟମରେ ଲେଖା ହେବ, ପୋଲିସ ଲେଖିଦେବେନି, ଏ କରିବେ ସେ କରିବେ, ଏମିତି ଡରେଇଲା। ଡରେଇଲା ମଧ୍ୟରେ ଖାଲି ବ୍ୟାୟାମ କରି କରିକି ଆମକୁ ଚାଲିଲେ 2ଟା ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।